ଭବାନୀପାଟଣାରେ ବଡ଼ କଷାକଷି। ମୁଖ୍ୟମନ୍ତ୍ରୀ ସଭାମଞ୍ଚରେ ପହଞ୍ଚିବା ପୂର୍ବରୁ ତାତି ସାରିଥିଲା କଳାହାଣ୍ଡି ରାଜନୀତି। ମମିତା ମେହେର ହତ୍ୟାକାଣ୍ଡ ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଜୋରଦାର ବିରୋଧ କରିଥିଲା ବିଜେପି। ଦଳୀୟ କର୍ମୀମାନେ କଳା ପତାକା ଧରି ରାଲିରେ ଦୟାନିଧି ଛକରେ ପହଞ୍ଚିବା ପରେ ସେଠାରେ ପୋଲିସ ସହ ହୋଇଥିଲା ଠେଲାପେଲା। ଜିଲ୍ଲାର ଅନ୍ୟ ବ୍ଲକଗୁଡ଼ିକରେ ବି ଦେଖିବାକୁ ମିଳିଛି ଜୋରଦାର ପ୍ରତିବାଦ। ସେପଟେ କଂଗ୍ରେସ ଆଜି ଜିଲ୍ଲାରେ ଜନତା କର୍ଫ୍ୟୁ ପାଳନ କରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛି। ଭବାନୀପାଟଣାର ଘୋଡ଼ାଘାଟ ଛକରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରଙ୍କୁ ଦଳୀୟ କର୍ମୀ ଅଟକାଇଥିଲେ। ଏପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ମହିଳାମାନଙ୍କୁ ନେଇ ବିଜେଡି ବାହାର କରିଥିଲା ବିଶାଳ ସ୍ୱାଗତ ଶୋଭାଯାତ୍ରା। ପ୍ରଥମେ ବାଇକ୍ ଶୋଭାଯାତ୍ରା, ପରେ ବସଷ୍ଟାଣ୍ଡ ନିକଟରୁ ଚାଲି ଚାଲି ସଭାସ୍ଥଳ ପର୍ଯ୍ୟନ୍ତ ଯାଇଥିଲେ ନେତା ଓ କର୍ମୀ।
କିଛି କାଁ ଭାଁ ବ୍ଲାକ୍ ଫ୍ଲାଗ ଡେମନଷ୍ଟ୍ରେସନ ବାହାରେ ହେଇଛି, ସେ ଭେନ୍ୟୁରେ ଆମର କିଛି କରିବାର ନଥିଲା। ଆମେ ଆଶା କରୁଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଭେନ୍ୟୁରେ ତାକୁ ରଖିବେ ନାହିଁ। ଯେହେତୁ ସେ ଅପରାଧୀକୁ ଘଣ୍ଟ ଘୋଡ଼େଇଲେ, ସେ ନିଜେ ମଧ୍ୟ ଅପରାଧୀ। ନବୀନ ବାବୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ସରକାର, ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ମମିତା ହତ୍ୟାକାଣ୍ଡ ପାଇଁ ଦାୟୀ।
ନିନ୍ଦନୀୟ ଭର୍ତ୍ସନୀୟ କାର୍ଯ୍ୟକଳାପର ମୁଖ୍ୟ ନାୟକ ସାଜିଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ମଞ୍ଚରେ ବସାଉଥିବାଟା ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡିରେ କଳାହାଣ୍ଡିବାସୀଙ୍କ ପ୍ରତି ଅପମାନ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବରଖାସ୍ତ ନ ହେବାର ପର୍ଯ୍ୟନ୍ତ ତାର ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରି ଚାଲିଥିବା।
ଯେତେ ବି ଷଡ଼ଯନ୍ତ୍ର କଲେ, ଯେତେ ବି ବିରୋଧ କଲେ, ଯେତେ ବି ଛାତି ଜଳିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ନେକ୍ସଟ ଲେଭେଲକେ ନେବାର ଲାଗି ବଦ୍ଧପରିକର ହେଇଛନ୍।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି, ଅନ୍ୟପଟେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ସଭାରେ ଅନ୍ୟ ମନ୍ତ୍ରୀମାନଙ୍କ ସହ ଦିବ୍ୟଶଙ୍କରଙ୍କୁ ବି ମଞ୍ଚରେ ବସାଇଥିଲେ ମୁଖ୍ୟମନ୍ତ୍ରୀ। ମମିତା ମାମଲାରେ ନବୀନ ପଦୁଟିଏ କହିନଥିଲେ ବି ମନ୍ତ୍ରୀଙ୍କ ବହିଷ୍କାର କରିବାକୁ ବିରୋଧୀ ଯେଉଁ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, ତାକୁ ଏକ ପ୍ରକାର ବାଏଁ ବାଏଁ ଉଡ଼ାଇ ଦେଇଥିବା ଭଳି ମନେ ହେଉଛି। ସେହିପରି ଗତକାଲି ଜୁନାଗଡ଼ରେ ହୋଇଥିବା ବିଜେଡିର ମିଶ୍ରଣ ପର୍ବରେ ଦିବ୍ୟଶଙ୍କର ମମିତା ପ୍ରସଙ୍ଗରେ ଗର୍ଜନ କରିଥିଲା ବେଳେ ଆଜିର ସଭାରେ କିନ୍ତୁ କେବଳ କଳାହାଣ୍ଡିର ବିକାଶ କଥା କହିଥିଲେ।
ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ହଉ, ଗୋଟେ ନ୍ୟାୟର ପ୍ରତିଷ୍ଠା ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହୁ ଆର୍ ଆମର କଳାହାଣ୍ଡି ପୁରା ଓଡ଼ିଶାରେ ଗୋଟେ ଉନ୍ନତ ଜିଲ୍ଲା ହିସାବରେ ପ୍ରତିଷ୍ଠିତ ହଉ।
ଆଉ ଏସବୁରୁ କ୍ୟାପ୍ଟେନଙ୍କୁ ମୁଖ୍ୟମନ୍ତ୍ରୀ ଏକ ପ୍ରକାର ସୁରକ୍ଷା ଦେଉଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ବର୍ଷିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେଡି ତାର ଜବାବ ରଖିଛି।
ଯିଏକି ମମିତା ମେହେର ଭଳି ଗୋଟେ ନିରୀହ ଝିଅର ହତ୍ୟାକାଣ୍ଡରେ ପୁରାପୁରି ଭାବରେ ସମ୍ପୃକ୍ତି ତାଙ୍କର ଅଛି ବୋଲି ସ୍ପଷ୍ଟ ଭାବରେ ଏକଥାର ଚିତ୍ର ଦେଖାଯାଉଛି, ସେଇଭଳି ଜଣେ ନେତାଙ୍କୁ ସାଙ୍ଗରେ ସେୟାର କରିବାର ଅର୍ଥ ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କରିଦେଲେ ଓଡ଼ିଶାବାସୀଙ୍କ ଆଗରେ ଯେ ଓଡ଼ିଶା ପ୍ରଦେଶରେ ଯେତିକି ନାରୀ ନିର୍ଯାତନା ହେଇଛି, ଯେତିକି ଝିଅଙ୍କୁ ହତ୍ୟା କରାହେଇଛି, ସମସ୍ତଙ୍କ ହତ୍ୟା ପଛରେ ବିଜେଡ଼ିର ପୃଷ୍ଠପୋଷକତା ଅଛି।
ଏଇଟା ଗୋଟେ ଓଡ଼ିଶାର ଗଣତାନ୍ତ୍ରିକ ଇତିହାସରେ ଗୋଟେ କଳା ଦିବସ ବୋଲି ନାମିତ କରିବାକୁ ହେବ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯେଉଁ ଯାଇଛନ୍ତି ଦିବ୍ୟଶଙ୍କର ମିଶ୍ର, ତାହା ଏ ସରକାରର ମୁଖାଟାକୁ ଖୋଲି ଦେଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଏକ ନିନ୍ଦନୀୟ ଘଟଣା ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏହାର ଜବାବ ଦେବେ।
ଆଜି କଳାହାଣ୍ଡିବାସୀ ବିଜୁ ଜନତା ଦଳ ସାଙ୍ଗରେ ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ରହିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଆସନ୍ତା ଦିନରେ ବିଜୁ ଜନତା ଦଳର ଯେଉଁ ଜନତାଙ୍କ ପାଇଁ ଯେଉଁ ସୁକାର୍ଯ୍ୟକ୍ରମ, ତାର ଆଜି ଏହି ଫଳ। ଗଣତନ୍ତ୍ରର ବିଜୟ, ଗଣତନ୍ତ୍ରର ବିଜୟ।
ସବୁଠୁ ବଡ଼ କଥା ହେଲା, ମମିତା ହତ୍ୟା ଘଟଣା ଓ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ଦିବ୍ୟଶଙ୍କର ମିଶ୍ରଙ୍କ ଘନିଷ୍ଠତା ସମ୍ପର୍କରେ ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ବାରିପଦା ସଭାରୁ ଶେଷ ମୁହୂର୍ତ୍ତରେ ବାଦ୍ ପଡ଼ିଥିଲେ ଦିବ୍ୟଶଙ୍କର। ତେବେ ଆଜି କିନ୍ତୁ ଚିତ୍ର ପୁରା ଓଲଟା। Bureau report, ଓଟିଭି।